बोलो भारत माता की। ଶୁଭ ସନ୍ଧ୍ୟା। ମଞ୍ଚରେ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ମୋର ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। 2019 ସରିବାକୁ ଗଲାଣି, 2020 ଆସିବ ଆଉ 6 ଦିନ ପରେ। ତ ସମସ୍ତଙ୍କୁ ମୋ ତରଫରୁ ଆଗରୁ wish a very happy new year। ନୂଆବର୍ଷ ଆଉ ଯେତେବେଳେ 6 ଦିନ ପରେ ଆସିବ, ମୁଁ ଭାବୁଛି ଏବେ ସମୟ ହେଲାଣି 7:30, ଆଉ କିଛି ସମୟ ପରେ ଆପଣମାନଙ୍କର ଅନେକ କାର୍ଯ୍ୟକ୍ରମ ଅଛି। ଆଉ ମଞ୍ଚ ଉପରେ ସମସ୍ତଙ୍କ ପାଖରେ ହୁଏତ ବହୁତ କମ୍ ସମୟ ବକ୍ତବ୍ୟ ଦେବା ପାଇଁ। ମୁଁ ଭାଷଣ ଜମା ଦେବିନି, କିନ୍ତୁ ଏତିକି କହିବି, ଆଜି ଏଇ ମଞ୍ଚକୁ ନ ଆସିଥିଲେ ହୁଏତ ମୁଁ ବହୁତ କିଛି ଜିନିଷ ମିସ୍ କରିଥାନ୍ତି। ଆଜି ପ୍ରତିଭା ସଙ୍ଗମ ଆପଣମାନଙ୍କ ଭିତରେ ୟୁଥ୍ ମାନଙ୍କର ଜୋଶ ଦେଖିକି, ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କଲୁ, ଆପଣଙ୍କର ଅଫିସ ରୁମ୍, ଅଫିସରୁ ଷ୍ଟେଜ୍, ପ୍ଲସ୍ ଆପଣମାନଙ୍କର ନାରା, ଆପଣଙ୍କ ମଧ୍ୟରେ ଯେଉଁ ଜୋଶ ଅଛି, ଏଇ ଜୋଶଟା ସବୁବେଳେ ଆପଣଙ୍କର କାମ ପାଇଁ ରହିବା ଦରକାର। ଆପଣଙ୍କର ଭବିଷ୍ୟତର ଯେକୌଣସି ନିଷ୍ପତ୍ତି ନେବେ, ଏଇ ଜୋଶଟା ହିଁ ରହିବା ଦରକାର। ଯଦି ଆଜିର ୟୁବାଙ୍କ ଫ୍ୟୁଚର କୁହାଯାଉଛି ଯେ ୟୁବା ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ଆପଣଙ୍କ ଭିତରେ ସେଇ ପ୍ରତିଭା ଅଛି, ସେଇ ସମ୍ମାନ ଅଛି। ଆଜି ଯେଉଁ ଏ କଳାର ମଞ୍ଚ ଅଛି, ମୁଁ ଭାବୁଛି ନିଧିଜୀଙ୍କର ବକ୍ତବ୍ୟ ପରେ ହୁଏତ କେହି ଭାଷଣ ଦେଇପାରିବେନି, କାହିଁକିନା ତାଙ୍କ ଭାଷଣ ସବୁବେଳେ ଜୋରଦାର ଆଉ ଦମଦାର ହିଁ ଥାଏ। ତ ବହୁତ ଜିନିଷ ସିଏ କହିଗଲେ, ବଟ୍ କଳାକାର ହିସାବରେ ମୁଁ ଗୋଟିଏ କଥା କହିବି ଯେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ସୃଷ୍ଟିରେ ଆମେମାନେ ସମସ୍ତେ ଜଣେ ଜଣେ ମଣିଷ, ଆଉ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଭଲ ମଣିଷ ହେବା ଦରକାର। ତାପରେ ସିଏ ଯାହା ବି ତାର ଲାଇଫରେ କରୁ, ସେ ସେଥିରେ ନିଶ୍ଚିନ୍ତ ସକ୍ସେସଫୁଲ ହେବ ବୋଲି ମୁଁ ଭାବେ। ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇଛି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ। କାହିଁକି ଏଇ ଅନୁ ଚୌଧୁରୀକୁ ହେବା ପାଇଁ ହୁଏତ ବହୁତ ପରିଶ୍ରମ ଲାଗିଛି, ଆଉ ଆଜି ବି ପରିଶ୍ରମ ହେଉଛି, କାଲିକି ବି ପରିଶ୍ରମ ହେବ। ସେଇ ଛୋଟିଆ କଳାକାରଟି ଆଜି ଆପଣଙ୍କ ହୃଦୟରେ ଜାଗା ତିଆରି କରିଛି ଅଭିନୟ ଦ୍ୱାରା, ଆଉ ଏ ଅଭିନୟ ଜାରି ରହିଥିବ ଆପଣମାନଙ୍କ ପାଇଁ। ସେଇ ହସେଇବା, ସେଇ କନ୍ଦେଇବା ଆମମାନଙ୍କର କାମ। ଆମେ ଆପଣଙ୍କ ପାଇଁ ସବୁବେଳେ ସେଇଥିରେ ଲାଗି ରହିଛୁ ଯେ ଆପଣଙ୍କର କେମିତି ମନୋରଞ୍ଜନ କରିବୁ। ଆଉ କେବଳ ମନୋରଞ୍ଜନର କଥା ଆସିଲେ କୁହାଯାଏନି ଯେ କାହାକୁ ମାଇଣ୍ଡ ଡାଇଭର୍ଟ ହେଇଯାଏ ନା। ଆପଣମାନେ ବି ଆଜିକା ଡେଟ୍ରେ ସମସ୍ତେ ଏଜୁକେଟେଡ୍, ସମସ୍ତଙ୍କ ପାଖରେ ସେଇ ନିଜର ଗୋଟେ ବିଚାର ଶକ୍ତିର ବୁଦ୍ଧି ଅଛି ଯେ ଆମେ ଲାଇଫରେ କେଉଁ ଜିନିଷ ଆମେ ହାତକୁ ନେଲେ ଆମେ କେମିତି ଆମ ଭବିଷ୍ୟତ ଗଢ଼ିବା। ଡେଫିନେଟଲି ସଂସ୍କାର ଥାଏ, ସେଟା ଘର ଭିତରୁ ଆରମ୍ଭ ହୁଏ, ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ। ଯାହା ବି ହେଇଯାଉ, ଯେତେବେଳେ ବି ଯୁଆଡ଼େ ଯାଆନ୍ତୁ, ବାବା ମାଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ କେବେ ବି ସଫଳ ହେଇନାହିଁ। ତ ତାଙ୍କ ଆଶୀର୍ବାଦ, ଆପଣଙ୍କର ପରିଶ୍ରମ, ବାକି ରହିଲା ଭଗବାନଙ୍କ ଆଶୀର୍ବାଦ। ବହୁତ ବହୁତ ଆଉ ଥରେ କହିବି ଧନ୍ୟବାଦ। ଭାଷଣ ଦେବିନି, କିନ୍ତୁ ବହୁତ ଭଲ ଲାଗିଲା ଯେ ଆପଣମାନେ ଆଜି ଏତେ ମାତ୍ରାରେ ଏଠି ଏକାଠି ହେଇଛନ୍ତି, ଆଉ ଯେଉଁ ନାରା କହୁଛନ୍ତି ସେଇ ନାରାକୁ ମୁଁ ଆଜି ଆମ ପାଖରେ ନେଇକି ଯାଇ, आज की नारी कैसी हो? ନାରୀ ଖାଲି କହିଲେ ହବନି, ସେପଟେ ବି ଆପଣଙ୍କ ଭାଇମାନେ ବସିଛନ୍ତି। आज की युवा कैसा हो? ବାସ୍, ସୋ ଏଇ ନାରା ଦେଇକି ଆପଣ 2020ରେ ଆପଣ କାମ କରିଚାଲନ୍ତୁ। କିନ୍ତୁ ଆଉ ଗୋଟିଏ ଆଜିକା ଡେଟ୍ର ସବୁଠୁ ବଡ଼ ସମସ୍ୟା ହେଉଛି, ଆମେ କହୁଛୁ ସେଭ୍ ଦ ଅର୍ଥ। ଆମର ପ୍ଲାନେଟ୍ ଏବେ ଆମେ ତା ବିଷୟରେ ବହୁତ ଜିନିଷ ହେଲାଣି, କିନ୍ତୁ ତା ପାଇଁ ଯେତିକି ଆମେ ଯେଉଁ ଜାଗାରେ ଆୱାରନେସ୍ କାମ କରୁଛୁ, ତା ପାଇଁ ରିକ୍ୱେଷ୍ଟ ବି କରୁଛୁ ଯେ ଆପଣ ଆଜି କେମିତି ଏତେ ଟେକ୍ନୋଲୋଜି ହାଇ ହେଲା ପରେ ବି ଆମେ ହିଁ ସଫର କରିବା ଆଗକୁ, ତ ତା ପାଇଁ ଟିକେ ନାକୁ ଚିନ୍ତା କରନ୍ତୁ। ଯେତିକି ହେଇପାରୁଛି ଆମ ନିଜ ଘରଠୁ ଆରମ୍ଭ କରି, ଆମ ଘର ଆଖପାଖଠୁ ଆରମ୍ଭ କରି, ସମାଜଠୁ ଆରମ୍ଭ କରି ସବୁ ଜାଗାରେ ଯେମିତି ଗୋଟିଏ ଗଛ ଲଗେଇବା ପାଇଁ ସମସ୍ତଙ୍କୁ କହୁଛୁ। ମୁଁ କହୁଛି ନ୍ୟୁ ଇୟର୍ରେ ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତୁ, ଗୋଟେ ଗୋଟେ ଗଛ ଲଗାନ୍ତୁ। ସେଇ ଗଛକୁ ଆପଣ ତାକୁ ଯେମିତି ସେ ନରିଶିଂ ହେବ, କେମିତି ବଡ଼ ହେବ, ପୁଣି ତାର ଫ୍ରୁଟ୍ ଆସିବ, ସେ ତା ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ଗୋଟେ ଗଛରେ ବି ଆମେ ବହୁତ ଜିନିଷ ଚେଞ୍ଜ କରିପାରିବା। ଆଉ ପ୍ରକୃତିକୁ ଯିଏ ବୁଝିଛି, ସେ ଲାଇଫକୁ ନିଶ୍ଚୟ ବୁଝିପାରିବ ବୋଲି ମୁଁ କହିବି ଏତିକି। Thank you very much. ଆପଣମାନଙ୍କୁ ଅଶେଷ ଭଲ ପାଇବା, ଧନ୍ୟବାଦ।